ନୀଳକଣ୍ଠ ରେଡ୍ଡି, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ୍ ଆଦ୍ମୀ ପାର୍ଟି।
କଣ ହେଇଛି ବିଏମସି?
ଏଇଟା ମିଶେଇକି ତିନିଥର ଘେରାଉ ହେଇସାରିଲାଣି, କୌଣସି ପ୍ରକାର ଫଳପ୍ରଦ ହଉନି। ଏଠି କେତେ ମାନେ ଜିଦ୍ଦିରେ ଚାଲିଛି ଦେଖନ୍ତୁ। ରୁଲିଂ ପାର୍ଟିର ନେତାମାନଙ୍କର କଥାରେ ହିଁ ଚାଲିଛି ସବୁ। ଟେଣ୍ଡର ପ୍ରକ୍ରିୟାରେ ପାର୍କିଂ ଟେଣ୍ଡର ହଉ କିମ୍ବା ଆହାର କେନ୍ଦ୍ର ଟେଣ୍ଡର ହଉ, ତାକୁ ନେଇକି ପକ୍ଷପାତିତା ଚାଲିଛି। ଭାରି ଦୁଃଖର କଥା, ଆମେ ଦୁଇ ତିନି ଥର ବିରୋଧ କଲା ପରେ ବି କୌଣସି ପ୍ରକାର ଫଳପ୍ରଦ ହଉନି। ଅଫିସରଙ୍କୁ ପ୍ରେସର କରାଯାଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକି ଦେବା ପାଇଁ। ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସରକାର ଦଳର ଗୋଷ୍ଠୀ, ଯୋଗ୍ୟତା ନଥାଇ ବି ଦେବା ପାଇଁ ବାଧ୍ୟ କରୁଛନ୍ତି। ଆମେ ୟା ଉପରେ ବହୁତ ପ୍ରକାର ମାନେ ଗ୍ରିଭାନ୍ସରେ ଆମେ କହିଛୁ, ପ୍ଲସ୍ ଇଓଙ୍କୁ ଆମେ ବହୁତ ପ୍ରକାର କଣ୍ଟାକ୍ଟ କଲୁ, କିନ୍ତୁ ସେ ସାମ୍ନାକୁ ଆସୁନାହାନ୍ତି। କଣ ଏଇଠି କୋଉଠି ନା କୋଉଠି ଜଣାପଡୁଛି ଇଓଙ୍କ ଉପରେ ପ୍ରେସର ରହୁଛି। ଇଓ ବି ସେମିତି କିଛି ଡିସ୍କସନ୍ କରିପାରୁନାହାନ୍ତି। ଡିସ୍କସନ୍ ଏଠି ଗୋଟେ ଲୋକାଲ ଲୋକଙ୍କର ଅଧିକାର ପାଇଁ ଲଢେଇ ସବୁବେଳେ ଚାଲିଛି। ଗୋପାଳପୁର ଏନ୍ଏସିରେ ଆପଣ ଦେଖିବେ, ଏଇ ମନମୁଖୀ ଶାସନ ପାଇଁ ଲୋକାଲ ସରକାର ଯିଏ ବି ଆସିଲା, ସେମାନଙ୍କ ଶାସନ ପାଇଁ ଗୋପାଳପୁର ଦିନେ ଦିନକୁ ଦିନ ପଛେଇ ପଛେଇ ଯାଉଛି। କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନି, ଖାଲି ଖାଇ ପିଇକି ଚଲେଇଛନ୍ତି। ତ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଯଦି ଏଇଟା ମାନେ ଠିକ ସେ ତଦନ୍ତ ହେଇକି ଯଦି ନହେଲା, ମାନେ ସଠିକ ଯଦି ତଦନ୍ତ ନ ହେଇକି ଟେଣ୍ଡର ପ୍ରକ୍ରିୟା ଠିକ ସେ ନହେଲା, ତାହେଲେ ଆଗାମୀ ଦିନରେ ଆଉଠୁ ବଡ଼ ଧରଣର ଘେରାଉ ହବ। ମୁଖ୍ୟମନ୍ତ୍ରୀ ଆମେ ଗ୍ରିଭାନ୍ସ ଦେବୁ, ମୁଖ୍ୟମନ୍ତ୍ରୀକି ଆମେ ଟ୍ୱିଟ୍ କରିବୁ, ଯାହା ବି କରିବା କଥା ପତ୍ର ପଠେଇବୁ, ଆଉ ଉଚ୍ଚ ନ୍ୟାୟାଳୟରେ ଆମେ ଦ୍ୱାରସ୍ଥ ହବୁ। ବାଧ୍ୟ ହେଇକି କୋର୍ଟର ଆଶ୍ରୟ ନେବୁ, କାହିଁକିନା ଆଉ କୌଣସି ପ୍ରକାର ମାଧ୍ୟମ ଆଉ ନାହିଁ, ବଞ୍ଚିନି। ତିନି ଥର ଆଜିକି ମିଶିକି ଧାରଣା ହେଲାଣି, କୌଣସି ପ୍ରକାର ସଲ୍ୟୁସନ ବାହାରୁନି। ରୁଲିଂ ପାର୍ଟିର ନେତା ଯିଏ ଅଛନ୍ତି ସେ ସାମ୍ନାକୁ ଆସୁନାହାନ୍ତି, ଇଓ ସାମ୍ନାକୁ ଆସୁନାହାନ୍ତି, ଯିଏ ଯିଏ ସବୁ ଅଛନ୍ତି ସେମାନେ କିଏ ସାମ୍ନାକୁ ଆସୁନାହାନ୍ତି। କେମିତି ହବ ୟାର ମାନେ ସମାଧାନ? ଏମିତି ଧାରଣାରେ ଆମେ କେତେ ଦିନ ବସୁଥିବୁ? ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଯଦି ନହେଲା ଆଗାମୀ ଦିନରେ ଆଠୁ ବଡ଼ ଧରଣର ଧାରଣା ରାଜରାସ୍ତାକୁ ଓହ୍ଲେଇବୁ। ଆପଣଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ବି ଆମେ ଜଣାଉଛୁ। ଆଉ ଯଦି ଠିକ୍ ସେ ଯଦି ତଦନ୍ତ ନ କରିକି ଟେଣ୍ଡର ପ୍ରକ୍ରିୟା ଯଦି ଠିକ୍ ସେ ନ କଲେ, ତାହେଲେ କଲେକ୍ଟରଙ୍କ ପାଖକୁ ବି ଆମେ ଥରେ ଯିବୁ। କଲେକ୍ଟରଙ୍କ ଅଫିସ ବି ଆମେ ଯାଇକି ଗୋଟେ ସମାଧାନର ବାଟ ଖୋଜିବୁ। ଯଦି ନହେଲା, ତାହେଲେ ଆଗାମୀ ଦିନରେ ଆମେ ଏଇଟା ରାଜରାସ୍ତାକୁ ଓହ୍ଲେଇବୁ ଆଉ କୋର୍ଟର ଦ୍ୱାରସ୍ଥ ନେବୁ। ଆଉ ଏଥିରେ ତ ରୁଲିଂ ପାର୍ଟିର ପ୍ରଭାବ ରହୁଛି, ଏଠୁ ସ୍ପଷ୍ଟ ଜଣାପଡୁଛି।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।